ଛତିଶଗଡ଼ ରାୟପୁର ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ମାତ୍ର 108 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆ। ଟସ୍ ଜିତି ଆଜି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଦମଦାର ବୋଲିଂ ପ୍ରଦର୍ଶନ ସହ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଥିଲେ ଭାରତୀୟ ବୋଲର। ନ୍ୟୁଜିଲାଣ୍ଡକୁ 34.4 ଓଭରରେ ମାତ୍ର 108 ରନ୍ରେ ଅଲ୍ ଆଉଟ୍ କରିଥିଲେ ଭାରତୀୟ ବୋଲର। ଭାରତ ମାତ୍ର 2 ୱିକେଟ୍ ହରାଇ ଏହି ମ୍ୟାଚ୍ ସହ ସିରିଜ୍କୁ ମଧ୍ୟ ଜିତି ନେଇଛି। ରାୟପୁର ଶହୀଦ ବୀରନାରାୟଣ ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପୂର୍ବ ମ୍ୟାଚ୍ଗୁଡ଼ିକରେ ଦମଦାର ପ୍ରଦର୍ଶନ କରୁଥିବା ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଉପରେ ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଥିଲେ ଭାରତୀୟ ବୋଲର। ଦଳର ପ୍ରଥମ ପାଞ୍ଚ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଏପରିକି 15 ରନ୍ରେ 5 ୱିକେଟ୍ ହରାଇ ସଂଘର୍ଷ କରିଥିଲା ନ୍ୟୁଜିଲାଣ୍ଡ। ସେପଟେ ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରେସୱେଲ୍ ଓ ମିଚେଲ ସାଣ୍ଟନର କିଛି ସମୟ କ୍ରିଜ୍ରେ ତିଷ୍ଠି ରହିବାକୁ ସକ୍ଷମ ହୋଇଥିଲେ। ଫିଲିପ୍ସ 36 ରନ୍ କରିଥିବା ବେଳେ ବ୍ରେସୱେଲ୍ 22 ଓ ସାଣ୍ଟନର 27 ରନ୍ କରିପାରିଥିଲେ। ଏହା ଫଳରେ ଦଳୀୟ ସ୍କୋର 100 ଟପି ପାରିଥିଲା। ଭାରତ ପକ୍ଷରୁ ବୋଲିଂ କରିଥିବା ସମସ୍ତ ବୋଲର ୱିକେଟ୍ ନେଇଥିଲେ। ମହମ୍ମଦ ସାମି 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର 2 ୱିକେଟ୍ ନେଇଥିଲେ। ସେପଟେ ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।